କଂଗ୍ରେସ ଭବନଟି ଯେଉଁଟାକୁ ନେଇ ଗର୍ବ କରୁ ଆମେ, ଆମ ମନ୍ଦିର, ତାହା ବି ବହୁତ ଜଲ୍ଦି ବିକ୍ରି ହେଇଯିବ। ଆଉ ଆପଣ ଦେଖିବେ ଯେ ଭକ୍ତବାବୁ ଆସିଲେ ପ୍ରଥମେ ପ୍ରଥମେ ପୁରା କଂଗ୍ରେସ ଭବନର ପଛପଟରେ ବି କ୍ୟାମେରା ଲାଗିଛି, ସିସିଟିଭି କ୍ୟାମେରା, ପୁରା କଂଗ୍ରେସ ଭବନଟା କଭର ଅପ୍ ଅଛି। ବାସ୍ କଂଗ୍ରେସ ଭବନରେ ତାଙ୍କ ଚାମ୍ବରଟାକୁ ଖାଲି ଦେଖନ୍ତି। ସେ ଯୋଉଠି ସେ ଶୀତତାପ କୋଠରୀ ଭିତରେ ବସିବେ, ମିଡ଼ିଆ ବାଲା ଗଲେ ତାଙ୍କ କ୍ୟାମେରା ଭଲ ସୁନ୍ଦର ଜାଗାରେ ପଡ଼ିବ। ତାଙ୍କର ସିଷ୍ଟମ ସେଇଆ। ତ ଲାଗୁଛି ଯେ ଇଏ ଆଉ ତାଙ୍କ ପୁଅ କଳାହାଣ୍ଡିରୁ ଆସି ଏଠି କଂଗ୍ରେସକୁ ବିକିବାକୁ ବସୁଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଟାର୍ଗେଟରେ କଂଗ୍ରେସ ଭବନ। କଂଗ୍ରେସ ଭବନ ଆପଣ ଦେଖିଥିବେ, ମାଷ୍ଟରକ୍ୟାଣ୍ଟିନ୍ ଛକରେ ଗୋଟେ ପୋଷ୍ଟ ଏରିଆରେ ହେଇଛି, ତାର ଦାମ ବହୁତ ହେବ, ସେ ଜାଗାର ଦାମ ବହୁତ ହେବ। ସେ ବର୍ତ୍ତମାନ ସେ କଂଗ୍ରେସ ଭବନରେ କାମ ନ କଲେ କଂଗ୍ରେସ ଭବନ ଭୁଷୁଡ଼ି ପଡ଼ିବ। ଭୁଷୁଡ଼ି ପଡ଼ିଲେ ତାଙ୍କୁ ବିକିବାକୁ ସୁବିଧା ହେବ। ସେ କଂଗ୍ରେସ ଭବନଟି ବହୁତ ଜଲ୍ଦି ବିକ୍ରି କରିଦିଆଯିବ। ବିକ୍ରି କରି ବାପ ପୁଅ ପଳେଇବେ କଳାହାଣ୍ଡିକୁ।
ନିଲାମ ହେବ କି କଂଗ୍ରେସ ଭବନ? ଇଏ କଥା ଆମେ ଏଥିପାଇଁ କହୁଛୁ, ଆପଣ ଦେଖୁଥିବା ଏ କଂଗ୍ରେସ ଭବନ ବା ବହୁ ପୁରାତନ କଂଗ୍ରେସ ଭବନ, ନନ୍ଦିନୀ ଶତପଥୀଙ୍କ ସମୟରେ ତିଆରି ହୋଇଥିବା ଏ କଂଗ୍ରେସ ଭବନ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। 50 ବର୍ଷରୁ ଉର୍ଦ୍ଧ୍ୱ ଏ ଭବନ ଦିନେ ଚିକମିକ କରୁଥିଲା, କିନ୍ତୁ ଆଜି ପିସିସିଙ୍କ ଅବହେଳା କଥା କୁହନ୍ତୁ, ଦାୟିତ୍ୱହୀନତା କଥା କୁହନ୍ତୁ, ଏକ ପ୍ରକାର କଂଗ୍ରେସ ଭବନ ଭଙ୍ଗି ରୁଜି ନଷ୍ଟ ହେବାକୁ ବସିଲାଣି। ନା ଏହାର ପୁନରୁଦ୍ଧାର କରାଯାଉଛି, ନା କଂଗ୍ରେସ ଭବନ କହୁଛି କିଛି ମରାମତି କରାଯାଉଛି। ଆପଣ ଦେଖେଇବି, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ କଂଗ୍ରେସ ଭବନ ଉପରେ ଗଛ ମାଡ଼ିଗଲାଣି, କେଉଁଠି କାନ୍ଥ ଫାଟି ଆଁ କଲାଣି, କେଉଁଠି ପ୍ଲାଷ୍ଟର ଫାଟି ଝଡ଼ି ପଡ଼ିଲାଣି, କେଉଁଠି ରଙ୍ଗ ଦିଆଯାଇନି ତ କେଉଁଠି ପ୍ଲାଷ୍ଟର ହେଇନି। ଏବଂ ଇଏ ଦୃଶ୍ୟ ଦେଖିଲେ ହୁଏତ ଆପଣ ଭାବିବାକୁ ବାଧ୍ୟ ହେବେ ଯେ କାହିଁକି କଂଗ୍ରେସ ଭବନର ଇଏ ଭଳି ସ୍ଥିତି। ଦାୟିତ୍ୱହୀନତା ପିସିସି ସଭାପତି ନା ପିସିସି ସଭାପତି ସବୁ ଟଙ୍କା ଖାଇ ଇଏ ଭଳି କିଭଳି ଭାବରେ କଂଗ୍ରେସ ଦଳ ଏବଂ କଂଗ୍ରେସ ଭବନକୁ ନଷ୍ଟ ଭ୍ରଷ୍ଟ କରିବାକୁ ଏକ ପ୍ରକାର ପ୍ରତିଜ୍ଞା କରିଛନ୍ତି। ଏବଂ ପୁରା ଚିତ୍ର ଯେଉଁଭଳି ଭାବରେ ଦେଖେଇବି, ଇଏ କିଭଳି ଆପଣ ଦେଖୁଥିବେ, ଏଇ ଯେଉଁ କଂଗ୍ରେସ ଭବନ ଦିନେ ଯେଉଁଠି ଚକମକ କରୁଥିଲା, ଶହ ଶହ କର୍ମୀ ଏଠି ଆସୁଥିଲେ, ଅନେକ କର୍ମୀ ନେତା ଆସି ରହୁଥିଲେ ଏବଂ ପୁରା ଯଦି ପ୍ରତ୍ୟେକ ଦିନ ଏଠି କଂଗ୍ରେସ ଭବନରେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ସମାଗମରେ ପୁରୀ ଉଠୁଥିଲା କଂଗ୍ରେସ ଭବନର ପାଚେରୀ। ଏବଂ ପୁରା କଂଗ୍ରେସ ଭବନ ଚତୁଃପାର୍ଶ୍ୱରେ ଯେଭଳି କଂଗ୍ରେସ ସବୁ ଧଳା ଛିଟବାଲା ନେତାମାନେ ଆସି ବସି ଏଠି ଅନେକ ପ୍ରକାର ଖଟି ଆଲୋଚନା ହେଉଥିଲା। କିନ୍ତୁ ଆଜି ଏ ପିସିସିଙ୍କ ଅବହେଳା ପାଇଁ ବା ପିସିସିଙ୍କର ଦାୟିତ୍ୱହୀନତା ପାଇଁ କଂଗ୍ରେସ ଭବନ ଦିନକୁ ଦିନ ରସାତଳ ହେଉଛି। ଦେଖୁଥିବେ, ପୁରା ଚିତ୍ର ଦେଖେଇବି। କଂଗ୍ରେସ ଭବନ ନା ଆଜି ପର୍ଯ୍ୟନ୍ତ ରଙ୍ଗ ଦିଆଯାଉଛି, ନା କୌଣସି ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି। ମଦ ବୋତଲ ଚାରିଆଡ଼େ ଶହ ଶହ ମଦ ବୋତଲ ପଡ଼ି ରହିଛି, ଗଛ ଉଠି ପଡ଼ିଲାଣି, କାନ୍ଥ ଫାଟିଗଲାଣି, ଅନେକ ଜାଗାରେ ପ୍ଲାଷ୍ଟର ମଧ୍ୟ ଝଡ଼ିଗଲାଣି। ନା ଏଠି କୌଣସି ଏସି କାମ କରୁଛି, ନା ଅନ୍ୟ କୌଣସି ବିଧି ବ୍ୟବସ୍ଥା। ତେଣୁ ପୁରା ଚିତ୍ର ଯଦି କଥା କହିବା, ଇଏ କଂଗ୍ରେସ ଭବନର ଅବସ୍ଥା ଏତେ କାଙ୍ଗା ଦୟନୀୟ ଅବସ୍ଥା କ'ଣ ପାଇଁ? ତେଣୁ ଏଠି ସବୁଠାରୁ ଏଠି ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଏଠି ଅଭାବ ରହିଛି ଦାୟିତ୍ୱହୀନତା ନା ଅଭାବ ରହିଛି ନିଜର ପାରିବା ପଣିଆ। ତେଣୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ କଂଗ୍ରେସ ଭବନର ଯେ ପିସିସି ସଭାପତି ରହିଛନ୍ତି, ନିଜେ ଯେତେବେଳେ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି, ନିଜେ ଯେତେବେଳେ ନିଜ କର୍ମୀଙ୍କ ଦାୟିତ୍ୱ ଭୁଲି ଯାଉଛନ୍ତି, ନିଜେ ଯେତେବେଳେ ଯେଉଁ ନେତାଙ୍କ କଥା ପ୍ରତି କର୍ତ୍ତବ୍ୟ ଭୁଲି ଯାଉଛନ୍ତି। କାରଣ ଆପଣ ଜାଣୁଛନ୍ତି କେଉଁଭଳି ଭାବରେ ନୂଆପଡ଼ା ନିର୍ବାଚନ ସମୟରେ କେଉଁଭଳି ଭାବରେ ନିଜ ଦଳ ଶୋଚନୀୟ ପରାସ୍ତ କରିଲା, ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ରାଜ୍ୟସଭା ନିର୍ବାଚନରେ ସେ ଏକ ପ୍ରକାର ଝଟକା ଖାଇଲା ଏବଂ ଯେଉଁ ଝଟକା ହୁଏତ କଂଗ୍ରେସ ପିସିସି ସଭାପତିଙ୍କ ପାଇଁ ଇଏ ସବୁଠାରୁ ବଡ଼ ଝଟକା ହେଇପାରେ। ଏବଂ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ଦଳର ସକ୍ରିୟ ନେତାଙ୍କ କଥା କୁହନ୍ତୁ, ସେ ସୋଫିଆ ଫିରଦୋସ କଥା କୁହନ୍ତୁ, ଦାଶରଥୀ ଗମାଙ୍ଗ କଥା କୁହନ୍ତୁ, ଇଏ ତମାମ ଦଳର ନେତାମାନଙ୍କୁ ଯେତେବେଳେ କଂଗ୍ରେସ ଭବନ ବନ୍ଦ କରୁଛି ବା ସିଧାସଳଖ ଭାବେ କହିପାରିବା ପିସିସି ଯେତେବେଳେ ଦଳରୁ ବହିଷ୍କାର କରୁଛନ୍ତି, ଏଠି ସବୁଠାରୁ ଏଠି ବଡ଼ ପ୍ରଶ୍ନ ପିସିସିଙ୍କ କାର୍ଯ୍ୟଦକ୍ଷତା ଉପରେ। କାରଣ ଯେଉଁଠି କଂଗ୍ରେସକୁ ଆସିବା ପାଇଁ ଲୋକେ ଏକ ପ୍ରକାର ଉତ୍ସାହିତ ହେଉଥିଲେ, କଂଗ୍ରେସରେ ମିଶି ସହିତ ଆଗକୁ ଆଗାମୀ କଂଗ୍ରେସର ଭବିଷ୍ୟତ ଦେଖୁଥିଲେ, ଉଜ୍ଜଳ ଭବିଷ୍ୟତ ସ୍ୱପ୍ନ ଦେଖୁଥିଲେ କର୍ମୀ, ଏବେ ପ୍ରତ୍ୟେକ ଦିନ ଶହ ଶହ କର୍ମୀ, ଶହ ଶହ ନେତା ବା ଶହ ଶହ ସ୍ଥାନୀୟ ନେତା ଏବେ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି ବା ଧୀରେ ଧୀରେ ଦଳ ଛାଡ଼ୁଛନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, 2029 ବେଳକୁ ହୁଏତ କଂଗ୍ରେସ ରାଜ୍ୟରୁ ଏକ ପ୍ରକାର ଶୂନ୍ୟ ହୋଇଯିବ। କାରଣ ଦିନକୁ ଦିନ ଯେଉଁଭଳି ଭାବରେ କଂଗ୍ରେସ ନେତା ଦିନକୁ ଦିନ ଦଳ ଛାଡ଼ୁଛନ୍ତି, କଂଗ୍ରେସ ନେତାଙ୍କୁ ଦିନକୁ ଦିନ ଅଣଦେଖା କରାଯାଉଛି, ଏହାର ପ୍ରତିକୂଳ ପ୍ରଭାବ ନିଶ୍ଚିତ ଭାବରେ ଦଳ ଉପରେ ପଡ଼ିବ। ଏବଂ ଏଥିପାଇଁ ସବୁଠାରୁ ମୁଖ୍ୟ ଦାୟୀ ହେଉଛନ୍ତି ପିସିସି ସଭାପତି। କାରଣ ନିଜର ଦାୟିତ୍ୱହୀନତା କୁହନ୍ତୁ, ନିଜର ମୂର୍ଖାମି କଥା କୁହନ୍ତୁ, ଇଏ ତମାମ ଗୁଣ ଯୋଗୁଁ ହୁଏତ କଂଗ୍ରେସ ଦିନକୁ ଦିନ ରସାତଳ ହେଉଛି।
ଦେଖନ୍ତୁ, କଂଗ୍ରେସ ଭବନ ଆପଣ ଦେଖିଥିବେ, ଯେତେବେଳେ ନୂଆ ନୂଆ ସଭାପତି ଆସନ୍ତି କଂଗ୍ରେସ ଭବନ କଲର ମରାଯାଏ। ଏ କ୍ରମରେ କଂଗ୍ରେସ ଭବନକୁ କଲର ମରାଯାଇଥିଲା। କିନ୍ତୁ କଂଗ୍ରେସ ଭବନ ଭିତରେ ଯଦି ଆପଣ ଦେଖିବେ, କଂଗ୍ରେସ ଭବନ ପଛପଟକୁ ଯିବେ, ସେ ଜାଗାରେ ସବୁକିଛି କାନ୍ଥଠୁ ଆରମ୍ଭ କରି ସବୁ ଫାଟିଯାଇଛି। ନିଜ ରୁମ୍ ଟିକେ ସେ ଚିକଣ କରିଛନ୍ତି, ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଯେଉଁ ପଟରେ ସେ ଯିବେ, କଂଗ୍ରେସ ଭବନ ଏଣ୍ଟ୍ରି କରି ଡାହାଣକୁ ଯିବେ ତାଙ୍କ ଚାମ୍ବରକୁ, ସେ ରାସ୍ତା ଗୁଡ଼ିକ ଚିକଣ କରିଦେଇଛନ୍ତି, ସେ କାନ୍ଥ ଚିକଣ ହେଇଯାଇଛି, ତାଙ୍କ ରୁମ୍ ଚିକଣ ହେଇଯାଇଛି। କିନ୍ତୁ ବାକି ଯେଉଁ ୱିଙ୍ଗ ଗୁଡ଼ା ଅଛି, ବାକି ଯେଉଁ ପ୍ରକୋଷ୍ଠ ଗୁଡ଼ା ଅଛି, ସେଗୁଡ଼ା ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତା ଉପରେ ଭକ୍ତ ଦାସଙ୍କର କୌଣସି ଧ୍ୟାନ ନାହିଁ କି ସେ ଦେବାକୁ ବି ଚାହିଁବେନି, କାରଣ ତାଙ୍କର ସିଷ୍ଟମ ନୁହେଁ। ଭକ୍ତ ଦାସ କଂଗ୍ରେସ ଭବନରେ ତାଙ୍କ ଚାମ୍ବରଟାକୁ ଖାଲି ଦେଖନ୍ତି। ସେ ଯେଉଁଠି ସେ ଶୀତତାପ କୋଠରୀ ଭିତରେ ବସିବେ, ମିଡ଼ିଆ ବାଲା ଗଲେ ତାଙ୍କ କ୍ୟାମେରା ଭଲ ସୁନ୍ଦର ଜାଗାରେ ପଡ଼ିବ, ତାଙ୍କର ସିଷ୍ଟମ ସେଇଆ। ଆଉ ରହିଲା ମଦ ବୋତଲ ପଡ଼ିବା କଥା କି କିଛି କୋଉଠୁ ବୋତଲ ଆସିଥିବ, କ'ଣ ହେଇଥିବ, ମୁଁ ତ କହିପାରିବିନି। କିନ୍ତୁ କଂଗ୍ରେସ ଭବନ ଭିତରେ ବର୍ତ୍ତମାନ ତ ଯୁବ ଛାତ୍ର କହିବାକୁ ଗଲେ ବସୁନାହାନ୍ତି, କାରଣ ଛାତ୍ର ୱିଙ୍ଗର ସଭାପତି ନାହାନ୍ତି, ତ ଛାତ୍ର ୱିଙ୍ଗ ଏତେ ଆକ୍ଟିଭ ନାହିଁ ବର୍ତ୍ତମାନ। ଆଉ ଭକ୍ତବାବୁ ସେଟା କରିବାକୁ ବି ଦେଉନାହାନ୍ତି, କାରଣ ଛାତ୍ର ୱିଙ୍ଗର ସଭାପତି ହେଇଗଲେ ଭକ୍ତବାବୁଙ୍କୁ କିଏ ପଚାରିବେନି, କି ଯୁବ ୱିଙ୍ଗର ସଭାପତି ଯଦି ଆକ୍ଟିଭ ହେଇ କାମ କରିବେ ତାହେଲେ କିଏ ପଚାରିବେନି। ଯୁବ କଂଗ୍ରେସର ସଭାପତିଙ୍କୁ ସେ କାମ କରିବାକୁ ଦିଅନ୍ତିନି, ତ ଯୁବକମାନେ ବି ବସିପାରନ୍ତିନି। ସାଧାରଣତଃ ବହୁତ କମ୍ ଯୁବକ ଅଛନ୍ତି ଯେଉଁମାନେ କଂଗ୍ରେସ ଭବନରେ ବସୁଛନ୍ତି। ଆଉ ଆପଣ ଦେଖିବେ ଯେ ଭକ୍ତବାବୁ ଆସିଲେ ପ୍ରଥମେ ପ୍ରଥମେ ପୁରା କଂଗ୍ରେସ ଭବନର ପଛପଟରେ ବି କ୍ୟାମେରା ଲାଗିଛି, ସିସିଟିଭି କ୍ୟାମେରା, ପୁରା କଂଗ୍ରେସ ଭବନଟା କଭର ଅପ୍ ଅଛି। ସିସିଟିଭି କ୍ୟାମେରା ଯେଉଁ ଲଗେଇଛନ୍ତି ତ ଦେଖିବା କଥା ନା କିଏ ବଟଲ ପକାଉଛି। ମୋତେ କାହିଁ ଲାଗୁଛି ଯେ ବାପା ପୁଅଙ୍କର ବିକ୍ରି କରିବାର ଅଭ୍ୟାସ ବହୁତ ଅଛି, ନିଜେ ବିକ୍ରି ହେବା ଆଉ ଦଳକୁ ବିକ୍ରି କରିବା। ଏହା ତେଲେଙ୍ଗାନାରେ ପ୍ରମାଣିତ, ଏହା ବିହାରରେ ପ୍ରମାଣିତ, ଏହା ଓଡ଼ିଶାରେ ଯେହେତୁ କିଛି କରିପାରୁନାହାନ୍ତି, ବର୍ତ୍ତମାନ ବିଜେପି ସହିତ ମିଶିକି ସମ୍ପୃକ୍ତ ବାବୁଙ୍କଠୁ କିଛି ପଇସା ନେଇଛନ୍ତି। ବର୍ତ୍ତମାନ କଂଗ୍ରେସ ଭବନର କଥା, ଯେହେତୁ କିଛି ବିଧାୟକ ମାନେ ନିଜର ଆତ୍ମସମ୍ମାନ ଆଉ ନିଜର ଆତ୍ମବିଶ୍ୱାସ, ଆତ୍ମସମ୍ମାନକୁ ଜଗିକି ସ୍ୱାଭିମାନ ପାଇଁ ଭୋଟ କରିଛନ୍ତି, ତାଙ୍କୁ ସେ ବିକ୍ରିର ଆଖ୍ୟା ଦେଉଛନ୍ତି, କାରଣ ନିଜେ ବିକ୍ରି ହୁଅନ୍ତି ସବୁବେଳେ। ଆଉ ବର୍ତ୍ତମାନ ତାଙ୍କ ଟାର୍ଗେଟରେ କଂଗ୍ରେସ ଭବନ। କଂଗ୍ରେସ ଭବନ ଆପଣ ଦେଖିଥିବେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଗୋଟେ ପୋଷ୍ଟ ଏରିଆରେ ହେଇଛି, ତାର ଦାମ ବହୁତ ହେବ, ସେ ଜାଗାର ଦାମ ବହୁତ ହେବ। ସେ ବର୍ତ୍ତମାନ ସେ କଂଗ୍ରେସ ଭବନରେ କାମ ନ କଲେ କଂଗ୍ରେସ ଭବନ ଭୁଷୁଡ଼ି ପଡ଼ିବ, ଭୁଷୁଡ଼ି ପଡ଼ିଲେ ତାଙ୍କୁ ବିକିବାକୁ ସୁବିଧା ହେବ ଜାଗାଟିକୁ। ମୋତେ ଲାଗୁଛି ଯେ ଇଏ ଆଉ ତାଙ୍କ ପୁଅ କଳାହାଣ୍ଡିରୁ ଆସି ଏଠି କଂଗ୍ରେସକୁ ବିକିବାକୁ ବସିଛନ୍ତି। ଆପଣ ଟିକେ ତେଲେଙ୍ଗାନା ଆଉ ବିହାର ଲୋକମାନଙ୍କୁ ପଚାରନ୍ତୁ, ସେମାନେ ଆପଣଙ୍କୁ ବାପା ପୁଅଙ୍କର ଔକାତ ଦେଖେଇବେ, ବାପା ପୁଅଙ୍କର ଅଶ୍ଳୀଳତା ଆପଣଙ୍କୁ ଦେଖେଇବେ। ଆପଣମାନେ ସଜାଗ ରୁହନ୍ତୁ, ନହେଲେ ଯେଉଁ କଂଗ୍ରେସ ଭବନରେ ଆପଣ ଏ ବସୁଛନ୍ତି, ସେ କଂଗ୍ରେସ ଭବନଟି ବହୁତ ଜଲ୍ଦି ବିକ୍ରି କରିଦିଆଯିବ। ବିକ୍ରି କରି ବାପ ପୁଅ ପଳେଇବେ କଳାହାଣ୍ଡିକୁ।
ଆପଣ ଏ କଂଗ୍ରେସ ଭବନ ଚିତ୍ର ତ ଦେଖୁଥିଲେ, କଂଗ୍ରେସ ନେତାଙ୍କ କଥା ନ କହିବା ଭଲ, କାରଣ ଯେଉଁଭଳି ଭାବରେ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଦଳ ଛାଡ଼ୁଛନ୍ତି, ଜଣଙ୍କ ପରେ ଜଣେ ନେତାଙ୍କୁ ଅଣଦେଖା କରାଯାଉଛି। କାରଣ ଆପଣ ଜାଣିଛନ୍ତି ନୂଆପଡ଼ା ନିର୍ବାଚନ ସମୟରେ କେଉଁଭଳି ଭାବରେ ଦଳର ଷ୍ଟାର ନେତାମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ସୁଯୋଗ ଦିଆଯାଇଥିଲା ଏବଂ ସେବେଠାରୁ ହୁଏତ କଂଗ୍ରେସ ଦଳର ବିବାଦ ଦେଖାଯାଇଥିଲା, କାରଣ ନିଜର ନୀତି ନୈତିକତା ଭୁଲିଯାଇ କଂଗ୍ରେସ ଦଳର ପିସିସି ସଭାପତି ଭକ୍ତ ଦାସଙ୍କ ଅସଲ ମୁଖା ଧୀରେ ଧୀରେ ପଦାରେ ପଡ଼ୁଛି ଏବଂ ସେହି ପିସିସି ସଭାପତିଙ୍କ ପାଇଁ କଂଗ୍ରେସ ଦଳ ତ ବଦନାମ ହେଉଛି, କଂଗ୍ରେସ ଭବନ ମଧ୍ୟ ଦିନକୁ ଦିନ ଜରାଜୀର୍ଣ୍ଣ ଅବସ୍ଥାରେ ନଷ୍ଟ ଭ୍ରଷ୍ଟ ହେଉଛି। ଭୁବନେଶ୍ୱର କାଉନସିଲ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।